ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଭୋଟର ଲିଷ୍ଟ କିପରି ଡାଉନଲୋଡ଼୍ କରିବା, ସେହି ବିଷୟରେ ଜାଣିବା। ଆଗକୁ ନିର୍ବାଚନ ଆସୁଅଛି, ତ କାହାର ନାମ ବାଦ ପଡ଼ିଛି ଏବଂ କାହାର ନାମ ଯୋଡ଼ି ହୋଇଛି, ତାହା ଆମେ ଏହି ଲିଷ୍ଟରୁ ଜାଣିପାରିବା। ତେବେ ଚାଲନ୍ତୁ, କିପରି ଡାଉନଲୋଡ଼୍ କରିବା ଦେଖିବା। ଗୁଗଲକୁ ଯାଇ ସିଇଓ ଓଡ଼ିଶା ସର୍ଚ୍ଚ କରିବେ। ପ୍ରଥମେ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କର ଆଡ୍ରେସ୍ ଆସିଯିବ। ତା ତଳକୁ ଯିବେ। ଦେଖନ୍ତୁ, ଏଠାରେ ଅଛି ceoodisha.nic.in। ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆମର ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶାର ମେନ୍ ପେଜ୍ରେ ଆସିଯାଇଛି। ଏହାର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି "View draft electoral roll 2022"। ଏଠାରେ ସମସ୍ତ ଭୋଟର ଲିଷ୍ଟଙ୍କ ନାମ ଥିବ। ଯେଉଁମାନେ କି ଆଗାମୀ ନିର୍ବାଚନରେ ଭୋଟ ଦେଇପାରିବେ, ସେମାନଙ୍କର ନାମ ଏଠାରେ ଥିବ। ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପ୍ରଥମେ ଆପଣ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପରେ ସିଲେକ୍ଟ ଆସେମ୍ବଲି କନଷ୍ଟିଚୁଏନ୍ସି, ଆପଣଙ୍କର ବିଧାନସଭା କ୍ଷେତ୍ର କେଉଁଟା ତାହାକୁ ଚୁଜ୍ କରିବେ। ଚୁଜ୍ କରିବା ପରେ ସିଲେକ୍ଟ ବୁଥ୍, କେଉଁ ବୁଥର ଆପଣ ଭୋଟର ଲିଷ୍ଟ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତାହାକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ତଳେ ଦେଖନ୍ତୁ, ଏଠାରେ ଇମେଜରେ କ୍ୟାପଚା ଅଛି। ଏ ଇମେଜକୁ ଏଠାରେ ଟାଇପ୍ କରିବେ। ଟାଇପ୍ କରିବା ପରେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆସିଲା ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଭୋଟର ଲିଷ୍ଟଟି ବର୍ତ୍ତମାନ ଡାଉନଲୋଡ଼ ହୋଇଯିବ। ଏହାକୁ ଓପେନ୍ କରିନେବେ। ଦେଖନ୍ତୁ, ଭୋଟର ତାଲିକା 2022 ଓଡ଼ିଶା ଆସିଗଲା। ଏଠାରେ ଆପଣ ଦେଇଥିବା କ୍ଷେତ୍ରର ସମ୍ପୂର୍ଣ୍ଣ ବିବରଣୀ ଆସିଯିବ। ଦେଖନ୍ତୁ, ଡିଟେଲ୍ ଲିଷ୍ଟ ପୁରା ଆସିଗଲା। ଏଠାରୁ ଆପଣ ଚେକ୍ କରିପାରିବେ କେଉଁ ବ୍ୟକ୍ତିଙ୍କର ଏଠାରେ ନାମ ଅଛି, କେଉଁ ବ୍ୟକ୍ତିଙ୍କର ନାମ ନାହିଁ। ଏହିପରି ଭାବରେ ଆପଣ ନିଜ ନିଜ ଅଞ୍ଚଳର ଭୋଟର ତାଲିକାକୁ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।